ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ କିଛି ମହିଳା, କିଛି ଯୁବକ, କିଛି କର୍ମୀ ସମସ୍ତେ ରାସ୍ତାକୁ ଓହ୍ଲାଇଛନ୍ତି। ଏପଟେ ରାଜଧାନୀ ଭୁବନେଶ୍ୱରର ବାଣୀବିହାର ଆଉ ରସୁଲଗଡ଼ ମଝିରେ ଥିବା ସତ୍ସଙ୍ଗ ବିହାର ବସ୍ ଷ୍ଟପ୍ ଅନ୍ୟତମ ବ୍ୟସ୍ତବହୁଳ ବସ୍ ଷ୍ଟପ୍ର ମାନ୍ୟତା ପାଇସାରିଛି। ଏଠାରେ କେମିତି ରହିଛି ପ୍ରଭାବ, ଏଠାରୁ ଯାତ୍ରୀ ପରିବହନ ହୋଇପାରୁଛି କି ନାହିଁ, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ।
ଭାରତୀୟ କୃଷକ ମୋର୍ଚ୍ଚା ପକ୍ଷରୁ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ରାଜ୍ୟରେ କଂଗ୍ରେସ ସମେତ 7ଟି ବାମ ଦଳ ଏହାକୁ ସମର୍ଥନ ଦେଇଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ସକାଳ 6ଟାରୁ ହିଁ ସମଗ୍ର ରାଜଧାନୀ କଥା ଯଦି ଆମେ କହିବା, ରାଜଧାନୀରେ ଅନେକ ଜାଗାରେ ପିକେଟିଂ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ପ୍ରବେଶ ପଥ, ଯାହାକି ସତ୍ସଙ୍ଗ ବିହାର। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ ବାମପନ୍ଥୀ ଦଳ ଯେଉଁ ସିଟୁ ରହିଛି, AIDWA ରହିଛି, DYFI ରହିଛି, ଏଇ ତିନୋଟି ଦଳ ଯଦି ଆମେ କହିବା ସତ୍ସଙ୍ଗ ବିହାର, ଯାହାକି ଭୁବନେଶ୍ୱର ପ୍ରବେଶ ପଥ ରହିଛି, ଏହାକୁ ଅବରୋଧ କରିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ଗାଡ଼ି ଗୁଡ଼ିକ ମଧ୍ୟ ଯାହା ଚକା ଜାମ୍ ହୋଇଯାଇଛି ଏବଂ ପିକେଟିଂ ଯେହେତୁ ଆରମ୍ଭ କରିସାରିଛନ୍ତି, ତେବେ ଗାଡ଼ି ଗୁଡ଼ିକ ଅବରୋଧ ହୋଇଯାଇଛି, ଯାହାକି ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା କି ଭାରତ ବନ୍ଦ ହେବାକୁ ଯାଉଛି। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ପିକେଟିଂ ଆରମ୍ଭ ହୋଇଛି, ତେବେ ଆମ ସହିତ ଅଛନ୍ତି ସିଟୁର କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କର ପିକେଟିଂ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଯାଇଛି।
ମୁଁ ଯତୀନ ମହାନ୍ତି, DYFI ରାଜ୍ୟ ସମ୍ପାଦକ। ଆଜି ସଂଯୁକ୍ତ କୃଷକ ମୋର୍ଚ୍ଚା ଯେଉଁ ଡାକରା ଦେଇଛି, ସର୍ବଭାରତୀୟ ବନ୍ଦ ଡାକରା, ଆପଣ ଦେଖିବେ ଦିଲ୍ଲୀରେ ଆଜକୁ 10 ମାସ ହେଲା ଆନ୍ଦୋଳନ ଚାଲିଛି ମୋଦି ସରକାରଙ୍କର ଜନବିରୋଧୀ, ଚାଷୀ ବିରୋଧୀ, କୃଷି ବିରୋଧୀ ତିନିଟି କଳା କୃଷି ଆଇନକୁ ପ୍ରତ୍ୟାହାର ଦାବି। ଏ ଦାବି କେବଳ ସଂଯୁକ୍ତ କୃଷକ ମୋର୍ଚ୍ଚାର ନୁହେଁ, ଏ ଦାବି ବର୍ତ୍ତମାନ ସମସ୍ତ ଭାରତବର୍ଷର ଜନଗଣଙ୍କ ପାଇଁ, ଯେଉଁଟାକି ଟ୍ରେଡ୍ ୟୁନିୟନ ଭାରତବର୍ଷର 11ଟି ଟ୍ରେଡ୍ ୟୁନିୟନ ସମର୍ଥନ ଦେଇଛନ୍ତି। ଆମ ଓଡ଼ିଶାରେ ମଧ୍ୟ ବିଭିନ୍ନ ରାଜନୈତିକ ଦଳ, କଂଗ୍ରେସ ସହିତ CPI, CPM, ଏ ରାଜନୈତିକ ଦଳମାନେ ସମର୍ଥନ ଦେଇଛନ୍ତି। ବିଶେଷ କରି ଆମେ ଯୁବ ସଂଗଠନ କଲାବେଳେ ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ଏହାକୁ ସମର୍ଥନ ଦେଇଛି। ଭାରତବର୍ଷରେ କେନ୍ଦ୍ର ସରକାରଙ୍କ ଦପ୍ତରରେ ଯେଉଁ ଲକ୍ଷାଧିକ ପଦବୀ ଖାଲି ପଡ଼ିଛି ତାକୁ ପୂରଣ କରାଯାଉ ଏବଂ କେନ୍ଦ୍ର ସରକାର ଯେଉଁ ଲକ୍ଷାଧିକ କୋଟି ଟଙ୍କାର ସମ୍ପତ୍ତିକୁ ଶାଗମାଛ ଦରରେ ବିକ୍ରି କରିବା ପାଇଁ ମସୁଦା ତିଆରି କରିଛନ୍ତି, ତା ବିରୁଦ୍ଧରେ ଆଜିର ଏ ଭାରତ ବନ୍ଦ। ଆମେ ଦାବି କରିବୁ ଭାରତବର୍ଷର ଜନଗଣ ଏ ଦାବି ସହିତ ରହିବେ ଏବଂ କେନ୍ଦ୍ର ସରକାରଙ୍କର ଏ ଜନବିରୋଧୀ ନୀତି ପ୍ରତ୍ୟାହାର ହେବ।
ତେବେ ଦେଖିବାକୁ ଗଲେ ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଭାରତ ବନ୍ଦ ଡାକରା ଦେଇସାରିଛି ଭାରତୀୟ କୃଷକ ମୋର୍ଚ୍ଚା। ତେବେ ତାର ଫଳ ମଧ୍ୟ କେନ୍ଦ୍ର ସରକାରଙ୍କ ଉପରେ ପଡ଼ିନି। କେନ୍ଦ୍ର ସରକାର ଯେଉଁ ତିନୋଟି ଆଇନ କଥା ସଂସଦରେ ଗୃହୀତ କରିଛନ୍ତି, ସେଥିରେ ସେ ଅଡ଼ି ବସିଛନ୍ତି। ତେବେ ଏ ଭାବୁଛନ୍ତି ଏ ଆନ୍ଦୋଳନ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ କେନ୍ଦ୍ର ସରକାରଙ୍କ ଉପରେ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, କାରଣ ଆପଣ ଦେଖିବେ ଦୁଇ ଦୁଇ ଥର ଏଇ କରୋନା ମହାମାରୀ ସମୟରେ ଦୁଇ ଦୁଇ ଥର ସଂଯୁକ୍ତ କୃଷକ ମୋର୍ଚ୍ଚାର ଡାକରା, ଭାରତ ବନ୍ଦ ଡାକରା, ଅର୍ଥନୈତିକ ଅବରୋଧ। ବର୍ତ୍ତମାନ ସେ ଖାଲି କିଷାନମାନଙ୍କର ଡାକରା ନାହିଁ, ବର୍ତ୍ତମାନ ଜନଗଣଙ୍କର ଡାକରା। ଏ ଦେଶକୁ ରକ୍ଷା କରିବା ପାଇଁ, ମୋଦି ସରକାରଙ୍କର ଯେଉଁ ଏକଛତ୍ରବାଦ ଶାସନ ଚାଲିଛି ତାକୁ ପତନ ଘଟାଇବା ପାଇଁ, ମୋଦି ସରକାରଙ୍କର ଯେଉଁ ମନୋମୁଖୀ ଶାସନ ଚାଲିଛି, ସମସ୍ତ ଆଇନକୁ ସେ ବେଆଇନରେ ପରିଣତ କରିବା ପାଇଁ, ଭାରତବର୍ଷର ସମ୍ବିଧାନ, ଭାରତବର୍ଷର ଗଣତନ୍ତ୍ରକୁ ଧ୍ୱଂସ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ବିରୁଦ୍ଧରେ ଏ ହେଉଛି ଭାରତ ବନ୍ଦର ଡାକରା। ଭାରତବର୍ଷର ଜନଗଣ ଏକାଠି ହୋଇଛନ୍ତି, ବିଭିନ୍ନ ରାଜନୈତିକ ଦଳମାନେ ସମର୍ଥନ ଦେଉଛନ୍ତି। ନିଶ୍ଚିତ ଭାବରେ ଏ ଆନ୍ଦୋଳନର ପ୍ରଭାବ କେନ୍ଦ୍ର ସରକାରଙ୍କ ଉପରେ ପଡ଼ିବ।
ଯାହାକି କହୁଥିଲେ DYFIର ସଦସ୍ୟ କହୁଥିଲେ କି। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ବର୍ତ୍ତମାନ ପିକେଟିଂ ଆରମ୍ଭ ହୋଇଛି, ଏହି ପିକେଟିଂ ନିଶ୍ଚିତ ରୂପେ ଗୋଟେ ପ୍ରକାର ପ୍ରଭାବ ପକାଇବ, କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପକାଇବ। ଯେଉଁଭଳି ଭାବେ କୃଷି ଆଇନ ରହିଛି, ଯାହା ବିରୁଦ୍ଧରେ ଭାରତୀୟ କୃଷକ ମୋର୍ଚ୍ଚା ଏହି ଭାରତ ବନ୍ଦ ଡାକରା ଦେଇଛି, ଏହାକୁ ନିଶ୍ଚିତ ରୂପେ ପ୍ରଭାବ ପକାଇବ କେନ୍ଦ୍ର ସରକାରଙ୍କ ଉପରେ। ତେବେ ଆମ ସହିତ ଅଛନ୍ତି DYFIର ସଦସ୍ୟ ଅଛନ୍ତି, ତାଙ୍କ ସହିତ AIDWAର ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଆଜି ପିକେଟିଂ ଆରମ୍ଭ କରୁଛନ୍ତି, କେତେ ମାତ୍ରାରେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ମୁଁ ମିନତୀ ପାଣିଗ୍ରାହୀ, AIDWର ସେକ୍ରେଟାରୀ ଅଛି ଭୁବନେଶ୍ୱରର। ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ଯେଉଁ ମୋଦି ସରକାର 2014 ମସିହାରୁ ଭାରତରେ ଶାସନ କରିବା ଦିନଠାରୁ ସେ ଯେଉଁ ପ୍ରକାର ଆଇନ ଆଣିଛନ୍ତି, ଯେଉଁ କୃଷି ବିରୋଧୀ, କୃଷକ ବିରୋଧୀ, ଜନସାଧାରଣ ଜନ ବିରୋଧୀ ଏବଂ ଦେଶ ବିରୋଧୀ ଆଇନ ଯେଉଁ ଆଣିଛନ୍ତି, ସେ ଆଇନ ବିରୋଧରେ ଆଜି ଆମେ ଏକାଠି ହେଇଛେ। ତେଣୁ ଆମେମାନେ ନିଶ୍ଚିତ ଭାବରେ କରିବା। ଯେଉଁ ଦରଦାମ ବୃଦ୍ଧି ହେଇଛି, ଏ ତ ସାଧାରଣ ଲୋକଙ୍କ ଉପରକୁ ଯେଉଁ ମାଡ଼ ହେଇଛି, କରୋନା କାଳରେ ଲୋକଙ୍କର ନିଯୁକ୍ତି ନାହିଁ, କାମ ନାହିଁ, ରୋଜଗାର ନାହିଁ, ସେଥିରେ ଯେଉଁ ସରକାର ଲୋକଙ୍କ ମାନଙ୍କ ପାଇଁ ଯେଉଁ ଆଣିଛନ୍ତି, ଯେଉଁ ଆଇନ ଆଣିଛନ୍ତି।
ଏସେନ୍ସିଆଲ କମୋଡିଟି ଆକ୍ଟ ଆଇନଟାକୁ ଉଠାଇ ଦେଇଛନ୍ତି, ଯେଉଁ ଶ୍ରମ କୋଡ୍ ଆଇନକୁ ଭାଙ୍ଗିକି ଶ୍ରମ କୋଡ୍ ଆଣିଛନ୍ତି, ସେଥିରେ ଶ୍ରମିକମାନେ ଯେଉଁ ହଇରାଣ ହେଉଛନ୍ତି, ତାଙ୍କର ଯେଉଁ ଅଧିକାର, ଯେଉଁ ସାମ୍ବିଧାନିକ ଅଧିକାର ସେ ଲୋପ କରିବା ପାଇଁ ଦିନ ଦ୍ୱିପହରେ ସେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ନରେନ୍ଦ୍ର ମୋଦି। ତେଣୁ ତାଙ୍କ ବିରୁଦ୍ଧରେ ଆଜି ସମଗ୍ର ଭାରତବର୍ଷର ଲୋକମାନେ ଏ କୃଷକ ଆନ୍ଦୋଳନ ସହିତ ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ଡାକିଛି, ସମଗ୍ର ଭାରତବର୍ଷର ସମଗ୍ର 120 କୋଟି ଲୋକ ସମସ୍ତେ ଏଇଠି ତାଙ୍କୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଆଉ ଏଇଟା ଆରମ୍ଭ ହିଁ ହେବ ଯେଉଁ ପର୍ଯ୍ୟନ୍ତ ସରକାର ଗାଦିଚ୍ୟୁତ ନ ହେଇଛି, ତାଙ୍କର ଯେଉଁ ଜନବିରୋଧୀ ନୀତିକୁ ସେ ଅଲଗା ନ କରିଛନ୍ତି, ବନ୍ଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ବିରୁଦ୍ଧରେ ନିଶ୍ଚିତ ଭାବରେ ଏହି ପ୍ରକାର ଆନ୍ଦୋଳନ ହେବ, ରାସ୍ତା ରୋକ ହେବ।
ନିଶ୍ଚିତ ରୂପେ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରୁଛନ୍ତି, ଯାହା ସୂଚନା ଦେଉଥିଲେ AIDWAର ସାଧାରଣ ସମ୍ପାଦିକା ସୂଚନା ଦେଉଥିଲେ। ଏବଂ ଏଇ ଦାବି ଯଦି ଆମେ କହିପାରିବା ନିଶ୍ଚିତ ରୂପେ ଆରମ୍ଭ ହୋଇଛି ଏବଂ ଏହି ଦାବି ଆଗାମୀ ଦିନ ପର୍ଯ୍ୟନ୍ତ ଚାଲିବ। ତେବେ ଆମ ସହିତ ଅଛନ୍ତି ଆଉ ଜଣେ ସଦସ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଆଜି ପିକେଟିଂ କରୁଛନ୍ତି। ଯଦି ଆମେ କହିବା ପୂର୍ବରୁ ମଧ୍ୟ ଭାରତୀୟ କୃଷକ ମୋର୍ଚ୍ଚା ଏନେଇ ପିକେଟିଂ ପୂର୍ବରୁ କରିଥିଲା, ତେବେ କ'ଣ କହୁଛନ୍ତି, ଏହାର ପ୍ରଭାବ ପଡ଼ିବ ଏବଂ ଆପଣମାନେ ଯେଉଁ ଦାବି କରୁଛନ୍ତି ସେ ଦାବିରେ ଆପଣ ସଫଳତା ପାଇବେ?
ନିଶ୍ଚିନ୍ତ ଭାବେ ଆମେ ସଫଳତା ପାଇବୁ। ଆମର ଏତେ ଦିନର ଯେମିତି ଆମେ ଆନ୍ଦୋଳନ କରି ଆସିଛୁ ଆଉ ଆଜି ବି କରୁଛୁ, ଆମେ ନିଶ୍ଚିନ୍ତ ଭାବରେ ସଫଳତା ପାଇବୁ।
ନିଶ୍ଚିତ ରୂପେ ସାର୍, ଦେଖିବାକୁ ଗଲେ ପୂର୍ବରୁ ମଧ୍ୟ ଭାରତୀୟ କୃଷକ ମୋର୍ଚ୍ଚା ବନ୍ଦ ଡାକରା ଦେଇଥିଲା, ତେବେ କିନ୍ତୁ କେନ୍ଦ୍ର ସରକାର ନିଜ ଜିଦ୍ରେ ଅଡ଼ି ବସିଛନ୍ତି।
କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି କୃଷକ ଆନ୍ଦୋଳନ ଜନ ଆନ୍ଦୋଳନରେ ପରିଣତ ହୋଇଛି। ନରେନ୍ଦ୍ର ମୋଦି ସରକାର ନିଶ୍ଚିତ ଭାବରେ ବ୍ୟାକଫୁଟ୍ରେ ବର୍ତ୍ତମାନ ଅଛି। ଆଜି ଜନତାଙ୍କର ବିଶେଷ ଭାବରେ ଜୀବନ ଜୀବିକାର ପାଇଁ ବଞ୍ଚିବାର ଅଧିକାର, ଶ୍ରମିକ ଶ୍ରେଣୀର ଯେଉଁଭଳି ଭାବରେ ତାର ଅଧିକାରକୁ ଛଡ଼େଇଛି, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୋଟେ ପରେ ଗୋଟେ ଯେଉଁଭଳି ଭାବରେ ବିକ୍ରି କରୁଛି, ତା ବିରୁଦ୍ଧରେ ଦେଶକୁ ରକ୍ଷା କରିବା ପାଇଁ ଦେଶବାସୀ ବର୍ତ୍ତମାନ ଏକାଠି ହେଇଛନ୍ତି। ଆଜି ଏଇ ଯେଉଁ ବନ୍ଦ, ଏ ବନ୍ଦ ହେଉଛି ଏକ ଐତିହାସିକ ବନ୍ଦ। ଏ ବନ୍ଦ ନିଶ୍ଚିତ ଭାବରେ ଏବଂ ଆଗାମୀ ଦିନରେ ନରେନ୍ଦ୍ର ମୋଦିକି ଏଇଠି ବର୍ତ୍ତମାନ ଚେତାବନୀ ଦିଆଯାଉଛି, ସେ ତୁରନ୍ତ କୃଷକମାନଙ୍କର ସମସ୍ୟା ଏବଂ ଶ୍ରମିକମାନଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରିବେ।
ତେବେ ଦେଖିବାକୁ ଗଲେ ଏଇ ଯେଉଁ ବନ୍ଦ ବା ପିକେଟିଂ କେମିତି ଯାହାକି ରହିଛି 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ, ଏବଂ ଯଦି ଆମେ କହିବା ଏଇ ଯେଉଁ 10 ଘଣ୍ଟିଆ ବନ୍ଦ ଡାକରା ଆପଣ କିଭଳି ଭାବେ ପରିପାଳନ କରିବେ ଭୁବନେଶ୍ୱରରେ?
ଭୁବନେଶ୍ୱରରେ ଆମେ ଆଜ୍ଞା ବିଶେଷ କରିକି ନିର୍ଭର କରୁଛି ଯେ ପର୍ଯ୍ୟନ୍ତ ଆମେ 4ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା ପାଇଁ, ଯେହେତୁ ଯେଉଁ କଲ୍ ସେ କଲ୍କୁ ଆମେ ପାଳନ କରିବା ପାଇଁ ରହିଛୁ। ଆମେ ନିର୍ଭର କରୁଛି ରାଜ୍ୟ ସରକାର ମଧ୍ୟ ତ ଯେହେତୁ ମୋଦି ସରକାରଙ୍କ ସାଙ୍ଗରେ ରହିଛନ୍ତି, ତେଣୁ ଜଣାପଡ଼ିଗଲା ଯେ ବର୍ତ୍ତମାନ ଯେଉଁ ସ୍କୁଲ ଛୁଟି କରିବା କଥା, ବସ୍ ବନ୍ଦ କରିବା କଥା, ଯେ ଯେଉଁ କରିବା କଥା ସରକାର କିଛି କଲେ ନାହିଁ। ନରେନ୍ଦ୍ର ମୋଦିଙ୍କ ସମସ୍ତ ଜନବିରୋଧୀ ନୀତିକୁ ନରେନ୍ଦ୍ର ମୋଦି ଏଠି ମୋଦି ନବୀନ ବାବୁ ତାକୁ ସମସ୍ତଙ୍କୁ ସମର୍ଥନ କରୁଛନ୍ତି। ତେଣୁ ସେଟା ନିର୍ଭର କରୁଛି ରାଜ୍ୟ ସରକାର ଉପରେ।
ନିଶ୍ଚିତ ରୂପେ ଯଦି ଆମେ କହିବା ପିକେଟିଂ ଯଦିଓ ଆରମ୍ଭ ହୋଇସାରିଛି, ଯାହା କୁହାଯାଇଥିଲା ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି, ସମଗ୍ର ଭାରତବର୍ଷ ବନ୍ଦ ଡାକରା ଦିଆଯାଇଛି ଏବଂ ଏହାକୁ ସମର୍ଥନ କରିଛନ୍ତି ରାଜ୍ୟ କଂଗ୍ରେସ ସମର୍ଥନ କରିବା ସହ 7ଟି ବାମ ଦଳ ଏହାକୁ ସମର୍ଥନ କରିଛନ୍ତି। ତେଣୁ ନିଶ୍ଚିତ ରୂପେ ଯେହେତୁ ଭାରତ ବନ୍ଦ ଡାକରା ଭାରତୀୟ କୃଷକ ମୋର୍ଚ୍ଚାର ରହିଛି, ତେବେ ତାହାକୁ ସମର୍ଥନ କରାଯାଇଛି ଏବଂ ପିକେଟିଂ ମଧ୍ୟ ଭୁବନେଶ୍ୱରରେ ଆରମ୍ଭ ହୋଇସାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।